କମୁଛି ବୈତରଣୀ ନଦୀର ବନ୍ୟା ଜଳ। ଏବେ ବି 14 ପଞ୍ଚାୟତ ପ୍ରଭାବିତ। ଭଦ୍ରକ ଜିଲ୍ଲା ଦୁଇଟି ବ୍ଲକ ଧାମନଗର ଓ ଚାନ୍ଦବାଲିରେ ଦେଖାଦେଇଥିବା ବୈତରଣୀ ନଦୀର ବନ୍ୟା ଜଳ କ୍ରମଶଃ ହ୍ରାସ ପାଇବାରେ ଲାଗୁଛି। ଗତ 2 ଦିନ ଧରି ଧାମନଗର 10 ପଞ୍ଚାୟତ ଓ ଚାନ୍ଦବାଲି 4 ପଞ୍ଚାୟତରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଆଜି ଗାଁରୁ ପାଣି କମିଥିଲେ ମଧ୍ୟ ଶହ ଶହ ଏକର ଚାଷ ଜମି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଧାମନଗର ପାରାଧୀନ ଅର୍ଜୁନପୁର, ସହରାବାଦ ଓ ଖଡ଼ିପଡ଼ା ସେଣ୍ଡପୁର ନଦୀ ଗାଁରେ ସହଡ଼ା ଆଦି 45 ଖଣ୍ଡ ଗାଁ ସହ ଚାନ୍ଦବାଲି ଆରଡ଼ି, ମୁଆଁ, କନ୍ତାରା, ସିଙ୍ଗିପୁର ଆଦି 20ଟି ଗାଁ ପ୍ରଭାବିତ ହେଉଛି। ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଦୂର ଆସିଲେ ମଧ୍ୟ ଏବେ ବି ବହୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛନ୍ତି। ଆଖଣ୍ଡମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ବଡ଼କ ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବାରୁ 2-3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଏବେ ବି ତାହା କମିବାକୁ ଯାତାୟାତ ସ୍ୱାଭାବିକ ହେଉଛି। ହେଲେ 20 ନମ୍ବର ଜାତୀୟ ରାଜପଥର ମୁଆଁ ଖସରାଠାରେ ବନ୍ୟା ପାଣି ପ୍ରଭାବିତ ହେଉଛି। ସେହିପରି ଆରଡ଼ି ଧାନଖଣିଆ ରାସ୍ତାରେ ସତ୍ସଙ୍ଗ ଛକ ନିକଟରୁ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରଭାବିତ ହେଉଥିବାର ଯାତାୟାତ ବାଧାପ୍ରାପ୍ତ ହୋଇଛି।